ମୁଖ୍ୟମନ୍ତ୍ରୀ ଆଜି ପୁରୀ ସର୍କିଟ ହାଉସଠାରେ ବାତ୍ୟାର ପରବର୍ତ୍ତୀ ସମୟ ଚାଲିଥିବା ରିଲିଫ ଏବଂ ଥଇଥାନ କାର୍ଯ୍ୟକ୍ରମକୁ ସମୀକ୍ଷା କରିବା ପାଇଁ ଆସିଥିଲେ। କିରୋସିନ ଯେଉଁଟା କି ଯେଉଁମାନେ ପାଉନଥିଲେ, ଯେଉଁମାନେ କାର୍ଡ଼ ହୋଲ୍ଡର୍ସ ନୁହନ୍ତି, ସେମାନଙ୍କ ପାଇଁ ବହୁତ ଆବଶ୍ୟକତା ଥିଲା ଏବଂ ତାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସେ ପରିବାର ଗୁଡ଼ିକ 10 ଦିନରେ ଥରେ ସେମାନଙ୍କୁ ମାଗଣାରେ 2.5 ଲିଟର କିରୋସିନ ଯୋଗାଇ ଦିଆଯିବ ଏବଂ 10 ଲକ୍ଷ ଲୋକ ପରିବାରଙ୍କୁ ମଧ୍ୟ ମାଗଣାରେ ମହମବତୀ ଯୋଗାଇ ଦିଆଯାଉଛି। ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଏବଂ 50 କିଲୋ ଚାଉଳ 2000 ଟଙ୍କା ମଧ୍ୟ ବଣ୍ଟନ କାର୍ଯ୍ୟ ଚାଲିଛି। ନନ୍ କାର୍ଡ଼ ହୋଲ୍ଡରଙ୍କୁ, ଯେଉଁମାନଙ୍କ କାର୍ଡ଼ ନାହିଁ, ସେମାନେ ମଧ୍ୟ ଏହି ସୁଯୋଗ ପାଇବେ, 50 କିଲୋ ଚାଉଳ ଏବଂ 2000 ଟଙ୍କା। ଏବଂ ସେଇଗୁଡ଼ିକ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନନ୍ କାର୍ଡ଼ ହୋଲ୍ଡର୍ସମାନଙ୍କର ଚିହ୍ନଟ ପ୍ରକ୍ରିୟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ପ୍ରକାର ଯେଉଁ ପ୍ରିଲିମିନାରୀ ଆସେସମେଣ୍ଟ ରିପୋର୍ଟଟା ଦିଆଯାଇଛି, ତାପରେ ଡିଟେଲ୍ ଆସେସମେଣ୍ଟ ହେଇସାରିଲା ପରେ, ସମୀକ୍ଷା ହେଲା ପରେ କେଉଁ କେତେ ଘର ଆଂଶିକ କ୍ଷତିଗ୍ରସ୍ତ, କେତେ ଘର ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ସେ କ୍ଷତିପୂରଣ ତାପରେ ପରବର୍ତ୍ତୀ ସମୟରେ ସେଇଟା ଆମେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି ଯେ ପୁରୀର ଯେଉଁ କ୍ଷୟକ୍ଷତି ହେଇଛି ତାକୁ ସେ ଠିକଣା ଭାବେ ଅନୁଭବ କରୁଛନ୍ତି ଏବଂ ପୁରୀକି ପୁଣି ନୂତନ ଭାବରେ ଗଢ଼ିବା ପାଇଁ ମନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜି ତାଙ୍କ ମନୋଭାବ ମଧ୍ୟ ସ୍ପଷ୍ଟ କରିଛନ୍ତି। ଆଜି ରାତିରେ ମଧ୍ୟ କିଛି ଅଞ୍ଚଳକୁ ଚାର୍ଜ କରିବେ ବୋଲି ସେମାନେ ତାଙ୍କର ଏନର୍ଜି ସେକ୍ରେଟାରୀ ବୈଠକରେ ସୂଚନା ଦେଇଛନ୍ତି ଏବଂ ପର୍ଯ୍ୟାୟକ୍ରମେ ସହରଟାକୁ ସମ୍ପୂର୍ଣ୍ଣ ଭାବରେ ଆଲୋକିତ କରାଯିବ।